ଉତ୍ତରାଖଣ୍ଡରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏଥିରେ ଲାଗିଛି ବାୟୁସେନାର ହେଲିକପଟର। ଧରାଲି ଓ ହର୍ସିଲରୁ 33 ଥର ଉଡ଼ାଣ ହେଲାଣି। ଆଉ ଏଥିରେ ନିୟୋଜିତ ଅଛନ୍ତି ଉଭୟ ବାୟୁସେନା ଓ ସିଭିଲ୍ ଏଭିଏସନର ହେଲିକପଟର। ଗତକାଲି ପ୍ରାୟ 200 ଜଣଙ୍କୁ ଏହି ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଫସି ରହିଥିବା ଶତାଧିକ ପର୍ଯ୍ୟଟକଙ୍କୁ ଯୋଗାଇ ଦିଆଯାଇଛି ଖାଦ୍ୟ ଓ ପିଇବା ପାଣି। କେତେକ ସ୍ଥାନରେ ବ୍ରିଜ୍ ଧୋଇ ହୋଇଯିବାରୁ ନୂଆ ବ୍ରିଜ୍ ନିର୍ମାଣ କାମ କରାଯାଉଛି, ଯାହାକି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛିଦିନ ଭିତରେ ଏହା କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ବାଦଲଫଟା ବର୍ଷାରେ ଧୋଇ ହୋଇଯାଇଥିଲା ଲିମଚିଗଡ଼ ବ୍ରିଜ୍। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ସୂଚନା ଅଧିକାରୀ। ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସେବାକୁ ମଧ୍ୟ ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଉଛି। ଉତ୍ତରାଖଣ୍ଡ ଉତ୍ତରକାଶୀ ନିକଟ ଧରାଳିରେ ହୋଇଥିଲା ବାଦଲଫଟା ବର୍ଷା। ଏଥିରେ ବ୍ୟାପକ ଧ୍ୱଂସଲୀଳା ହୋଇଥିଲା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।